ପିଲାମାନେ ସୁସ୍ୱାଗତ। ଆଜି ଆମେ ବନମ୍ ବିଷୟର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ସମସ୍ତେ ତୁମେ ଖାତାରେ ଲେଖିଦେବ। 1 ନମ୍ବର କହିଛି, ସଂସ୍କୃତ ଭାଷାୟାଂ ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖିବ। କର ପ୍ରଶ୍ନ କହିଛି, କିମ୍ ଅସ୍ମାକಂ ଜୀବନମ୍ ଅସ୍ତି? ତାର ଉତ୍ତର କରିଦେଇଛି, ସମସ୍ତେ ଖାତାରେ ଲେଖିବ। ବନମ୍ ଅସ୍ମାକಂ ଜୀବନମ୍ ଅସ୍ତି। ଖର ପ୍ରଶ୍ନ କହିଛି, କେ ବନସ୍ୟ ଶୋଭାବର୍ଦ୍ଧକାଃ ଭବନ୍ତି? ତାର ଉତ୍ତର ହେଉଛି ଅନେକ ବୃକ୍ଷାଃ, ବହବଃ ପଶବଃ, ଅନେକ ଖଗାଃ ଚ ବନସ୍ୟ ଶୋଭାବର୍ଦ୍ଧକାଃ ଭବନ୍ତି। ଗର ପ୍ରଶ୍ନ କହିଛି, ତଡ଼ାଗଂ ପରିତଃ କେ ସନ୍ତି? ତାର ଉତ୍ତର ହେଉଛି ତଡ଼ାଗଂ ପରିତଃ ବିବିଧାଃ ବୃକ୍ଷାଃ ସନ୍ତି। ଘ ପ୍ରଶ୍ନ, କୋକିଳାଃ କୁତ୍ର କୂଜନ୍ତି? ତାର ଉତ୍ତର ହେଉଛି କୋକିଳାଃ ବୃକ୍ଷେଷୁ କୂଜନ୍ତି। ର ପ୍ରଶ୍ନ ହେଉଛି କେ ଫଳନ୍ତି? ତାର ଉତ୍ତର ହେଉଛି ବୃକ୍ଷାଃ ଫଳନ୍ତି। ଚର ପ୍ରଶ୍ନ ହେଉଛି କିମର୍ଥಂ ବୃକ୍ଷାଃ ଫଳନ୍ତି? ତାର ଉତ୍ତର ହେଉଛି ପରୋପକାରାୟ ବୃକ୍ଷାଃ ଫଳନ୍ତି। ଛ ହେଉଛି କେ ଖାଦନ୍ତି? ତାର ଉତ୍ତର ହେଉଛି ଜୀବାଃ ଖାଦନ୍ତି। ଜର ପ୍ରଶ୍ନ ହେଉଛି କିଂ ସାଧୁକ୍ତମ୍, କ'ଣ କୁହାଯାଇଛି? ତାର ଉତ୍ତର ହେଉଛି ବନଂ ରକ୍ଷତି ରକ୍ଷିତଃ ଇତି ସାଧୁକ୍ତମ୍। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର କହିଛି ଶୂନ୍ୟ ସ୍ଥାନାନି ପୂରୟତ। 2 ନମ୍ବର କ, ଡ୍ୟାସ୍ ରକ୍ଷତି ରକ୍ଷିତଃ। ତାର ଉତ୍ତର କରିଛି ବନଂ ରକ୍ଷତି ରକ୍ଷିତଃ। ଖ ସେମିତି ତାହା ଜୀବନଂ ଡ୍ୟାସ୍ ତାହା ଜୀବନଂ ରକ୍ଷନ୍ତି। ଗ ବୟଂ ବନଂ ଡ୍ୟାସ୍ ବୟଂ ବନଂ ରକ୍ଷାମଃ। ଘ ବନେ ଡ୍ୟାସ୍ ସନ୍ତି, ବନେ ଔଷଧୟଃ ସନ୍ତି। କହୁଛି ପ୍ରଶ୍ନ, ବୟଂ ବନସ୍ୟ ଡ୍ୟାସ୍ ନ କୁର୍ମଃ। ତାର ଉତ୍ତର ହେଉଛି ବୟଂ ବନସ୍ୟ ଛେଦନଂ ନ କୁର୍ମଃ। 3 ନମ୍ବର ଦେଖିବା ବହି। 3 ନମ୍ବର କହିଛି ବାକ୍ୟାନି ରଚୟତ। ପତନ୍ତି, ପୁରତଃ, ପୁରା, ଭବନ୍ତି, ସନ୍ତି, ଖାଦନ୍ତି, ରକ୍ଷନ୍ତି, ପରିତଃ। ଏଗୁଡ଼ିକୁ ନେଇକି ସମସ୍ତେ ନିଜ ନିଜ ମନକୁ ବାକ୍ୟ ଗଠନ କରିବ। ବାକ୍ୟ ଗଠନ ମୁଁ କରିଦେଉନି, କାରଣ ବାକ୍ୟ ଗଠନ ବିଭିନ୍ନ ପ୍ରକାର ହୋଇପାରିବ। ତେଣୁ ସମସ୍ତେ ମନକୁ ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବ। 4 ନମ୍ବର କହିଛି କ ସ୍ତମ୍ଭେନ ଖ ସ୍ତମ୍ଭସ୍ୟ ସମାନାର୍ଥ ଶବ୍ଦଂ ଯୋଜୟତ। ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସହିତ ଯୋଡ଼ିବ। ବନଂ ବୃକ୍ଷା ମଧୁରାଣୀ ପାଦପାଃ ଅରଣ୍ୟಂ ପ୍ରାଣାଃ ଜୀବନଂ ପୁରତଃ ଭବନ୍ତି ସନ୍ତି ଅଭିତଃ ସୁମିଷ୍ଟାନି। ସେ 4 ନମ୍ବରର ଉତ୍ତର କରିଦେଉଛି, ସମସ୍ତେ ଖାତାରେ କରିବ। ବନଂ ସହିତ ଅରଣ୍ୟମ, ବୃକ୍ଷାଃ ପାଦପାଃ, ମଧୁରାଣୀ ସୁମିଷ୍ଟାନି, ଜୀବନଂ ପ୍ରାଣଃ, ପୁରତଃ ଅଭିତଃ ଭବନ୍ତି ସନ୍ତି। ଏଗୁଡ଼ିକ ଖାତାରେ ସମସ୍ତେ କରିଦେବ। ଆଜି ପାଇଁ ଏଇ କାଳାଂଶଟି ଏତିକି। ଧନ୍ୟବାଦ।